ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ସ୍ଥିତ ନୀଳମାଧବ ବସ୍ତିରେ ଚାଲିଥିବା ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ନୀଳମାଧବ ବସ୍ତି ମହିଳା ମଣ୍ଡଳ ପକ୍ଷରୁ 4 ଦିନ ଧରି ଏହି ଉତ୍ସବ ଆୟୋଜିତ ହୋଇଥିଲା। ପ୍ରତିଦିନ ଏହି ମହୋତ୍ସବରେ କୁନି କୁନି ପିଲାଙ୍କ ମଧ୍ୟରେ ପୁଚି, କୁଇଜ୍, ରଜ ଗୀତ, ନାଚ, ଏକକ ଅଭିନୟ, କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ପଣ୍ଡିତ ବିଶ୍ୱନାଥ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବର୍ତ୍ତମାନ ସମାଜରେ ଭଲ ମଣିଷ ହେବା ସହ ସଂସ୍କୃତି ଓ ପରମ୍ପରାକୁ ନେଇ ଆଗକୁ ବଢ଼ିବାକୁ ସେ ପିଲାଙ୍କୁ ପରାମର୍ଶ ଦେଇଥିଲେ। ଶେଷ ଦିନରେ ପିଲାଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଓ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ହୋଇଥିବା ପିଲାଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ।
ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଯେତିକି ପ୍ରତିଭା ତାଙ୍କର ବର୍ତ୍ତମାନ ପରିଲକ୍ଷିତ କରାଗଲା, ଆକୁ ଯଦି ଠିକ୍ ଭାବରେ ଦୃଷ୍ଟି ଦିଆଯାଏ, ଏ ପିଲାମାନଙ୍କୁ ମୋ ମତରେ ଆମେ ବସ୍ତି ପିଲା ବୋଲି କହିବାନି, ବରଂ ଆମର ପିଲା ବୋଲି କହିବା। ଏବଂ ତାଙ୍କୁ ଯେମିତି ସାଧାରଣ ସମସ୍ତଙ୍କ ସମାସ୍କନ୍ଦ ହୋଇକି ସେମାନେ ଯେମିତି ଚଳିବେ, ସେଥିପାଇଁ ସମସ୍ତେ ଆମେ ଉଦ୍ୟମ କରିବା।
2 ବର୍ଷ ହେଲା ରଜ ଉତ୍ସବ ପାଳନ କରି ଚାଲି ଆସିଛୁ। ଆମ ବସ୍ତିରେ ସମସ୍ତ ପିଲାମାନେ ଭାଗ ନେବା ପାଇଁ କୁଣ୍ଠାବୋଧ କରନ୍ତି ବାହାରେ ଯାଇକି, କିନ୍ତୁ ବସ୍ତି ଭିତରେ ହେଲେ ମା ମାନେ ମଧ୍ୟ ସୁଯୋଗ ପାଆନ୍ତି। ସବୁ ଡ୍ରାମା ଆଉ ନାଟକ, ଏଇ ଯେଉଁ କବାଡ଼ି ଖେଳ, ସବୁ କ୍ଷେତ୍ରରେ ଭାଗ ନେବା ପାଇଁ ସୁଯୋଗ ପାଆନ୍ତି। ଆଉ ତାଙ୍କର ସେ ଯେଉଁ ଖୁସିଟାକୁ ମୁଁ ନିଜେ ଅନୁଭବ କଲି, ଆଉ ତାଙ୍କୁ କେମିତି ତାଙ୍କ ଖୁସିକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆମେ କିଛି କିଛି ମା ମାନେ ମିଶିକି ତାକୁ ଏକାଠି ଆଲୋଚନା କରିକି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛୁ।
4 ଦିନ ହେଲା ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ନୀଳମାଧବ ବସ୍ତିରେ ଥିଲା, ସେ ବୋଧେ ପୂର୍ବରୁ ବୋଧେ 6-7 ବର୍ଷ ହେଲା ବୋଧେ ଚାଲିଥିଲା, ପ୍ରୋଗ୍ରାମ ଚାଲିଥିଲା, ଯେତେ କମ୍ ଥିଲା। କିନ୍ତୁ ଏବେ ଏ ବର୍ଷ ମୁଁ ଯଦି ଯାହା ଦେଖିଲି, ଆହୁରି ଇମ୍ପ୍ରୁଭ୍ କରିଛି ବୋଧେ। ଏମାନଙ୍କର ଭିତରେ ପ୍ରତିଭା ବହୁତ ଅଛି ଏବଂ ଏମାନଙ୍କୁ ସୁଯୋଗର ଅଭାବ ଅଛି। ବସ୍ତି ହେଲେ ମଧ୍ୟ ୟାଙ୍କ ପାଖରେ ସୁଯୋଗର ଅଭାବ ଅଛି। ବହୁ ପ୍ରତିଭା, କବାଡ଼ି ଖେଳ, ବହୁତ ପ୍ରକାର ପ୍ରତିଯୋଗିତା ଏଠି ଚାଲିଥିଲା।